Good morning, students.
Good morning, ma'am.
Sit down. I am teaching you a lesson in your English reader about the lesson was the kangaroo. Students, have you seen kangaroo?
Yes.
Who can see kangaroo?
Ice. Ice. କହୁନା।
Yes.
Yes.
How many legs has a kangaroo?
Four legs.
Four legs.
A kangaroo has
Four legs.
This kangaroo has a skin pocket in the lower parts of his belly.
Belly.
Skin.
We think of when someone talk about Australia. ଆମକୁ ଯଦି କେହି ଜଣେ ଅଷ୍ଟ୍ରେଲିଆ ବିଷୟରେ କୁହେ, ଆମେ କ'ଣ କହିବା? ଆମ ମନକୁ କ'ଣ ଆସିବ କିରେ? ଅଫକୋର୍ସ କଙ୍ଗାରୁ। କଙ୍ଗାରୁ କଥା ଆମ ମନକୁ ଆସିବ। ତେଣୁ the country is famous for kangaroo. Australia ହେଉଛି କଙ୍ଗାରୁ ପାଇଁ ପ୍ରସିଦ୍ଧ, ବୁଝିପାରିଲ? There is an interesting story about how this animal got their name. ଏହି ପଶୁଟି କିପରି ତାର ନାମକରଣ ହେଲା ବା ଏହି ପଶୁଟି କିପରି ତାର ନାମ ପାଇଲା, ସେଥିପାଇଁ ଗୋଟିଏ ମଜାଦାର ଗପ ଅଛି। ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଗୋଟିଏ ମଜାଦାର ଗପ ଅଛି। ଚାଲ ସେ ବିଷୟରେ ଜାଣିବା। Captain James Cook was a famous 18th century English man. ହେଲା, Captain James Cook was a famous 18th century English man. Captain James Cook ଜଣେ ଅଷ୍ଟାଦଶ ଶତାବ୍ଦୀର ଜଣେ ଇଂରେଜ ଲୋକ ଥିଲେ। When he landed in Australia, ସେ ଯେତେବେଳେ ଅଷ୍ଟ୍ରେଲିଆରେ ପାଦ ପକେଇଲେ ବା ଅବତରଣ କଲେ, he saw a group of strange animals. ସେ ବହୁତ ଗୁଡ଼ାଏ ଆଶ୍ଚର୍ଯ୍ୟଜନକ କ'ଣ ପଶୁ ଦେଖିଥିଲେ, ହେଲା। Pointing to one of them, ସେ ଜଣେ ଲୋକ ସେଇଠି ବାସ କରୁଥିଲା, ଜଣେ ନେଟିଭ। He asked an Australian native. ସେ ଅଷ୍ଟ୍ରେଲିଆର ଜଣେ ଅଧିବାସୀକୁ ସେଠି ପଚାରିଲା, ଏମିତି ଆଙ୍ଗୁଳି ଦେଖେଇ ପଚାରିଲା। କଣ ପଚାରିଥିଲା? Pointing of one of them, ତାକୁ ଆଙ୍ଗୁଳି ଦେଖେଇକି ପଚାରିଥିଲା, what it was called? ଏହାକୁ କଣ ଡକାଯାଏ? ସେ ନେଟିଭ ଉତ୍ତର ଦେଇଥିଲା କଙ୍ଗାରୁ। ହେଲା, Kangaroo, answered the man. ସେ ନେଟିଭ ଜଣକ କଣ କହିଥିଲେ? Kangaroo. Which in this native language mean I don't know. ସେଇ ଦେଖ, which in this native language mean I don't know. ସେଇ ତାଙ୍କର କଣ ନେଟିଭ ଲାଙ୍ଗୁଏଜ, ବାସିନ୍ଦାର ଭାଷା ଅନୁସାରେ, ଆଞ୍ଚଳିକ ଭାଷା ଅନୁସାରେ ସେଇ କଙ୍ଗାରୁର ଅର୍ଥ ଥିଲା I don't know, ମୁଁ ଜାଣି ନାହିଁ। ଓକେ, Kangaroo are marsupials. Kangaroo ମାନେ ହଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ। This means that baby kangaroos are carried by the mother in pocket of skin. ଗୋଟେ ମା କଙ୍ଗାରୁର ତାର ତଳି ପେଟରେ ଗୋଟେ କଣ ଥାଏ? ସ୍କିନ୍ ପକେଟ ଥାଏ, ଗୋଟେ ଥଳି ଥାଏ, ହେଲା, which is on the lower half of her body. ସେ କଣ କରେ? ତା ଦେହର ଲୋୟର ହାଫ ମାନେ ପେଟ ତଳକୁ ଆଉ ଟିକେ ତଳକୁ ତାର ଏଇଠୁ ତାର ସେ ଥଳିଟି ଥାଏ, ହେଲା, lower part of her body. And these babies, when they are born, ଯେତେବେଳେ କଙ୍ଗାରୁ ଛୁଆଟି ଯେତେବେଳେ ଜନ୍ମ ହୁଏ, ଯେତେବେଳେ ଛୋଟ ଛୋଟ ହେଇଥାନ୍ତି କଙ୍ଗାରୁ ଶିଶୁମାନେ, ହେଲା, is only about 2 centimeters long. ସେ ଜମା ସମୁଦାୟ 2 ସେଣ୍ଟିମିଟର, ବୁଝିପାରୁଛ? 2 ସେଣ୍ଟିମିଟର ମାନେ କେଡ଼େ କେଡ଼େ? ଏଠି ପକଡ଼ ପକଡ଼ ଛୁଆ ହେଇଥିବ, ହେଲା, ଛୋଟିଆ ଛୋଟିଆ ଛୁଆ ହେଇଥାନ୍ତି। ସେମାନେ ଯେତେବେଳେ ବଡ଼ ହୁଅନ୍ତି ବା ଛୋଟ, ସେତେବେଳେ କଣ କରନ୍ତି? ସେ ପକେଟ ତାଙ୍କ ମାର ଯୋଉ ତାର ଗୋଟେ ମୁଣି ଥାଏ, ତା ତଳି ପେଟରେ ଗୋଟେ ଥଳିରେ ଗୋଟେ ମୁଣି ଥାଏ। ଦେଖ କେମିତି ସେ ମୁଣିରେ କେମିତି ଦେଖିପାରୁଛ? କେମିତି ଦେଖ, କେମିତି ମୁଣିରେ କେମିତି ସେ ହଉଛି କଙ୍ଗାରୁ କେମିତି ଯେ ତାର ସ୍କିନ୍ ପକେଟରେ କେମିତି ଛୁଆ ରହିଛି ଦେଖିପାରୁଛ? ସେ ଯେତେବେଳେ ହରି ଅବସ୍ଥାରେ ଥାଏ, ଯେତେବେଳେ ତରବର ଅବସ୍ଥାରେ ଥାଏ, ସେ କ'ଣ କରେ? ତା ଛୁଆଟିକୁ ସେ ସ୍କିନ୍ ପକେଟରେ ଆସିକି ତା ଛୁଆଟି ସେଇ ରହିଥାଏ, ସେ ଦୌଡ଼ିକି ପଳାଏ, ବୁଝିପାରିଲ? ଦେଖ, ତାପରେ there are many kinds of kangaroo. ଅଛି big kangaroo, forester, and small kangaroo is as like as a rabbit, ହେଲା, ତାକୁ ୱାଲାବି ବୋଲିକି କୁହାଯାଏ। There are many kinds of kangaroo and they are different in size. One is the wallaby. Wallaby kangaroo is like as a rabbit. ଗୋଟେ ଠେକୁଆ ଭଳି, ଠେକୁଆ ଯେଡ଼ିକିଟା ସେ କଙ୍ଗାରୁଟା ସେଡ଼ିକିଟେ, ବୁଝିପାରିଲ? ଆଉ ଏନାଦର is forester. ସେଟା ହଉଛି କେତେ metre long? They are 2.5 meters tall and weight is 90 kilograms. 2.5 kilometers, 2.5 meters long.
ତାହେଲେ 2.5 ମିଟର, ବୁଝିପାରୁଛ? 2 ମିଟର ଆଉ ଅଧେ, 2.5 ମିଟର ଲମ୍ବା। ୱେଟ୍ ହେଉଛି ତାର ଓଜନ 90 କିଲୋଗ୍ରାମ, 90 କିଲୋଗ୍ରାମ। 90 କିଲୋଗ୍ରାମ ତାର ଓଜନ। ତ ସାଧାରଣତଃ କଙ୍ଗାରୁ ମାନେ ତାଙ୍କର ହଉଛି, ଜାଣିଥିବ, ତାଙ୍କ ଲାଞ୍ଜଟି, ତାର ଟେଲ୍ ଅଛି, ଲମ୍ବା ମୋଟା ଲାଞ୍ଜ ତାର ଥାଏ। Kangaroo has very large hind legs. ତାଙ୍କର ଦୁଇଟି ପଛ ଗୋଡ଼ ଯାକ କଣ ଅଛି? ବଡ଼ ବଡ଼ ଗୋଡ଼ ଅଛି। ଆଉ ତାର ଗୋଟେ ଲାଞ୍ଜ ଅଛି, ଗୋଟେ ବଡ଼ powerful, long and powerful ଟେଲ୍ଟେ ଅଛି।
ଲାଞ୍ଜ।
ଲମ୍ବା ଆଉ ମୋଟା ଲାଞ୍ଜ ଅଛି। ଟିକେ ଶକ୍ତିଶାଳୀ, ତା ଲାଞ୍ଜଟା ଟିକେ ମୋଟା ଆଉ ଶକ୍ତିଶାଳୀ ଲାଞ୍ଜ। ତାରି ଉପରେ ଯେତେବେଳେ ବସେ, ଲାଞ୍ଜଟି ତାକୁ ବାଲାନ୍ସ ଦିଏ, ବୁଝିପାରିଲ? ବାଲାନ୍ସ ରକ୍ଷା କରିଥାଏ। Balance itself when standing. ଯେତେବେଳେ ଠିଆ ହୁଏ କଙ୍ଗାରୁ, ତାର ଲାଞ୍ଜଟି ତାକୁ ବାଲାନ୍ସ ମେଣ୍ଟେନ କରିଥାଏ, ବୁଝିପାରିଲ? ତାପରେ ସାଧାରଣତଃ କଙ୍ଗାରୁ ମାନେ କଣ ଖାଇଥାନ୍ତି? They eat mainly vegetables, cabbage, ବୁଝିପାରିଲ? ମେନଲି ସେମାନଙ୍କର ଫୁଡ ହେଲା ଭେଜିଟେବୁଲ୍ସ।
ତୁ ଚାଟିବୁ, ତୁ।
ଆଉ Vegetables, cabbage, cauliflower, variety kinds of vegetables, crops ବି ଖାଇଯାଆନ୍ତି, ବୁଝିପାରିଲ?
କହିଛି।
ବିଭିନ୍ନ ପ୍ରକାର ଭେରାଇଟି କାଇଣ୍ଡସ୍ ଅଫ କ୍ରପ୍ସ।
ହାଇ ହାଇ ହେଲା।
ଆଉ ମୋବ, ସେମାନେ ସାଧାରଣତଃ ଗ୍ରୁପ, ମୋବ ମିନ୍ସ ଗ୍ରୁପ ହେଲା। ସେମାନେ ଗ୍ରୁପ କରିକି ବାସ କରନ୍ତି।
ହାଇ ହେଲା ମାନେ
They live together in groups called mob. ସେମାନେ ସାଧାରଣତଃ ଗ୍ରୁପରେ ବାସ କରିଥାନ୍ତି, କଲ୍ଡ କଣ?
ହାଇ ହେଲା ମାନେ ଚଳିବ।
ମୋବ ବୋଲିକି କୁହାଯାଏ। ଓକେ।
ଯୋଉ ମୁଁ ସାଇଡଟା କଲିନି, ସାଇଡଟା।
Which the I ask you some question, you can answer me.
high ହେଲା ମାନେ ଜଳିବ।
Okay. Which country is famous for kangaroo?
Australia.
Stand up. Which country is famous for kangaroo?
Australia.
Good. What is Captain James Cook find? James Cook କଣ ପାଇଥିଲେ?
କଣ କହିବି?
A group of strange animals. ହେଲା, James Cook find a group of strange animals.
ମୁଁ କେମିତି
What did he want to know? What did he want to know? ସେ କଣ ଜାଣିବାକୁ ଚାହିଁଲେ? He want to know the names of the strange animal. Okay. He wanted to know. He wanted to know the names of the strange animals.
7 minute ହେଲାଣି।
What did the name of the animals